୧୪ ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଲେ ରାମଚନ୍ଦ୍ର। ସେ ଯେଉଁଦିନ ଫେରିଲେ, ସେହି ଦିନ ସମଗ୍ର ଅଯୋଧ୍ୟାକୁ ଆଲୋକିତ କରାଯାଇଥିଲା ଦୀପ ମାଧ୍ୟମରେ। ସେହି ଦିନଟିକୁ ଦୀପାବଳି ରୂପେ ପାଳନ କରାଯାଉଛି। କିନ୍ତୁ ଆଜିର ଏହି ଆଧୁନିକ ଯୁଗରେ ଦୀପର ଚାହିଦା କମୁଥିବା ବେଳେ ବଢ଼ିଯାଇଛି ରଙ୍ଗ ବେରଙ୍ଗ ବିଜୁଳି ବତିର ଚାହିଦା। ଦିନକୁ ଦିନ ସାରା ଦୁନିଆକୁ ଦୀପ ବଦଳରେ ଆଲୋକିତ କରୁଛି ରଙ୍ଗୀନ ଲିଚୁ। ପରମ୍ପରାକୁ ଭୁଲି ଲୋକେ ପାଶ୍ଚାତ୍ୟକୁ ଆପଣାଉଛନ୍ତି, ଯାହାଦ୍ୱାରା କୌଳିକ ବୃତ୍ତି ଦୀପ ତିଆରି କରୁଥିବା ପରିବାର ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି।
ଦୀପ ତ ଆମର 91 ବର୍ଷ ଦୋକାନ ହେଇଗଲାଣି, ଦୀପ ବିକ୍ରି ଚାଲିଛି ସବୁବେଳେ। ଯେଉଁ ଅନୁସାରେ ଆଶା ରଖିଥିଲୁ ସେଇ ଅନୁସାରେ ଯଦି ବା ନ ହେଉଛି, ଯାହା ହେଉଛି ବି ଠିକ୍ ହେଉଛି।
ଦେଖନ୍ତୁ, ଲୋକଙ୍କର ଆର୍ଥିକ ପରିସ୍ଥିତି ପୁରା ଶୋଚନୀୟ ଅଛି, ଯାହାଫଳରେ ଲୋକ ଘରୁ ପଦାକୁ ବାହାରି ପାରୁନାହାନ୍ତି କରୋନାର ଯୋଗୁଁ। ଆଉ ଲୋକ ବେପାର ବହୁତ ମାନ୍ଦା ଚାଲିଛି। ଲୋକଙ୍କ କତିରେ ପଇସା ପତ୍ର ବି ବହୁତ ଘୋର ଅଭାବ ରହିଛି। ବେପାର ପୁରା କହିବାକୁ ଗଲେ ଜିରୋ ଜିରୋରେ ଚାଲିଛି। ଆଉ ଲୋକମାନେ କିଛି ମାତ୍ରାରେ ଆସୁଛନ୍ତି, ଆଉ କିଛି ପୁରା ସଚେତନ ସହିତ ଆସୁଛନ୍ତି, ଆସିକି ଦୀପ ଏଠୁ ସଂଗ୍ରହ କରି ନେଇକି ଯାଉଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।